ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମାନେ ବି ଭଲରେ ଅଛୁ। ଏମିତି ହସ ଖୁସିରେ ଦିନ କାଟି ଦିଅନ୍ତୁ। ତ ଆଜି ହେଲା ଗୁରୁବାର, ସୁଦଶା ବ୍ରତ। ତ ଆମର ମାଙ୍କ ମାନେ ଆମକୁ ମାଆଙ୍କ ଅମଳରୁ ଆମର ସୁଦଶା ବ୍ରତ ନାହିଁ। ତ ସୁଦଶା ବ୍ରତ ନାହିଁ ମାନେ ସୁଦଶା ବ୍ରତ ଦିନ କ'ଣ ଅସୁବିଧା ହେଇଥିଲା, ସେଥିପାଇଁ ସେବେଠୁ ଜେଜେମା ସୁଦଶା ବ୍ରତ କରନ୍ତିନି। ତ ମମି ହେରିକା ବି କରିନଥିଲେ ସୁଦଶା ବ୍ରତ। ତ ମୁଁ ବି ଆସିଲା ପରେ ସୁଦଶା ବ୍ରତ ବନ୍ଦ। ତ ସୁଦଶା ବ୍ରତ ହୁଏନି କି ଗୁରୁବାର ବି ହୁଏନା, ମାନେ ମାଣବସା ବି ଆମର ହୁଏନା। ତ ଆଜି କିନ୍ତୁ ସୁଦଶା ବ୍ରତ, ଆମେ ସ୍ତ୍ରୀ ଲୋକମାନେ ଖାଇବୁ, ଅରୁଆ ଖାଇବୁ। ଅରୁଆ ତ ଖାଇବୁନି, ରୁଟି ଖାଇବୁ ଦିନରେ। ଏବେ ରୁଟି, ଦିନରେ ବି ରୁଟି। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଏମିତି ମୋଟିଭ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ଆପଣମାନଙ୍କ ସହଯୋଗ ନିହାତି ଦରକାର ଆଗକୁ ବଢ଼ିବାକୁ ହେଲେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ସକାଳୁ ସକାଳୁ ହେଉଛି। ଏଠି ଦେଖନ୍ତୁ ରିଧି କ'ଣ କରୁଛି। ରିଧି, ହେଇ ରିଧି, କାଇଁ ଥାଉ, ଦେଖ ଟିକେ, ଅନା ଟିକେ। ତ ଏଇଠି ଆମେ ଛୋଟ ଘରେ, ଆମର ଗୋଟେ ଛୋଟ ଘର ଅଛି, ସେଇଠି ଆମେ ବସିକି ଭିଡ଼ିଓ କରୁଛୁ ମା ଝିଅ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ବେବି କାନ୍ଦୁ, ବେବି ଯିବା ବେବି ପାଖକୁ, ତୁ ନମ କରିଦେ। Good girl, good morning. ନମ କରିଦିଅ ଠାକୁରଙ୍କୁ। ସେଠି ବେବି କାନ୍ଦୁଛି। ଜେଜେଙ୍କୁ ନମ କରିଦିଅ, ନମ କରିଦିଅ। Good girl. ଚାଲ ମାଆକୁ ଡାକେ। ମମି ଦେଖନ୍ତୁ, ଆମ ବାଡ଼ିରେ ଆଜି ଠାକୁରଙ୍କ ପାଇଁ ସ୍ଥଳ ପଦ୍ମ ଫୁଟିଥିଲା, ଲଗା ହେଇଥିଲା। ତ ଆଜି ଫୁଟିଥିଲା। ମା ଲକ୍ଷ୍ମୀଙ୍କୁ ଦିଆହେଇଛି ଗୋଟେ ଫୁଲ, ଏଠି ନାରାୟଣଙ୍କୁ ଦିଆହେଇଛି। ତ ଆଜି ସୁଦଶା ବ୍ରତରେ ଯାହା ହଉ ମାଆଙ୍କ ପାଇଁ ଆଜି ଫୁଲଟା ଫୁଟିଥିଲା। ତ ଏଠି ଠାକୁର ଘରେ ଠାକୁର ପୂଜା ସରିଛି। ଫୁଲ ଶୀତ ପାଇଁ ଏବେ ଫୁଟୁନି ଆଉ, ସେଥିପାଇଁ କମ୍ ଫୁଲରେ ଗୋଟେ ଗୋଟେ ଫୁଲ ଦିଆହେଇକି ଠାକୁରଙ୍କୁ ପୂଜା ହେଇଛି। ତ ଦେଖନ୍ତୁ, ତ ଏଠି ଆଈ ଘରୁ ଆମର ମୁଗ ଆସିଛି। ସେଠି ସାନ ମା ବସି ଭାଜୁଛନ୍ତି। ଆମର ପଞ୍ଚୁକରେ ମୁଗ ଡାଲମା ହେବ ବୋଲି ଡାଲମା ଭଜା ହେଉଛି, ମାନେ ମୁଗ ଭଜା ହେଉଛି। ଏଠି ସାନ ମା ବସି ଭାଜୁଛନ୍ତି ଚୁଲିରେ। ତ ଦେଖନ୍ତୁ, ଆଜି ଆମର ସକାଳରେ ବ୍ରେକଫାଷ୍ଟ ପାଇଁ ରୁଟି ଆଉ ଏଠି କଖାରୁ ଫୁଲ ପିଠଉ ଖାଇ ଖାଇ ଆମେ ବିରକ୍ତ ହେଇଗଲାଣି ସବୁ। ଆଜି କଖାରୁ ଫୁଲ ପିଠଉ ହେବନି, ତ ତରକାରୀ ହେବ। ଏଠି ପିଠଉ ଏଠି ସବୁ ବଛା ହେଇକି ରଖା ହେଇଛି ଫୁଲ। ଏଠି ଭେଣ୍ଡି କାଟିକି ରଖିଛନ୍ତି ମା, ସେ ଯେଉଁ ଫୁଲର ଭଣ୍ଡିଟା କଟା ହେଇକି ରଖାହେଇଛି। ଏଥିରେ ବାଇଗଣ, ଆଳୁ, କଦଳୀ କଟା ହେଇଛି। ଏଇଟା ତରକାରୀ ହେବ ବେସର ମସଲା ଦିଆ ହେଇକି। ଏଇଠି ଖରା ବେଳକୁ ଆଜି ସାରୁ ଆଳୁ ପଡ଼ିକି କୋବି ତରକାରୀ ହେବ। ତ ଆଜି ଯେହେତୁ ସୁଦଶା ବ୍ରତ, ଆମମାନେ ଭାତ ଖାଇବୁନି, ଆମେ ରୁଟି ଖାଇବୁ। ତ ଦ୍ୱିପହରକୁ ଆମେ ରୁଟି ଡାଲମା ହେବ, ଖାଇବୁ। ତ ଏମିତି ସବୁ ଚାଲିଛି। ସକାଳୁ ଏତକ କଟାକଟି ସରିଲାଣି। ଏଠି ଚକୁଳି ଯେଉଁ କାଲି ବଟା ହେଇଥିଲା ଅଧା ଖାଇଥିଲେ, ଆହୁରି ଏତେ ପିଠଉ ଅଛି, ସେଇଟା ଆଜି ସକାଳୁ ଖାଇଦେବୁ ସବୁ। ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ଏଇଟା ଆମର ସକାଳୁ ସକାଳୁ ଶାଗ ଆସିଛି, କୋଶଳା ଶାଗ। ଦେଖନ୍ତୁ, ଆଜି ମୋର ଶାଗ ବଛା ଡ୍ୟୁଟି ପଡ଼ିଛି। ରୁଟି କରିସାରିକି ଏଠି ଶାଗ ବାଛୁଛି। ପୁରା ରେଡ଼୍ ରେଡ଼୍ କୋଶଳା ଶାଗ ଆସିଛି। ତ ଶାଗଟା ବାଛୁଛି। ଜେଜେମା ଆଜି କ'ଣ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ, ନହେଲେ ଆମର ଶାଗ ଆସିଲେ ଜେଜେମା ବାଛନ୍ତି, ଆଜି ମୁଁ ଶାଗ ବାଛୁଛି। ମୋର ଶାଗ ବଛା କମ୍ପ୍ଲିଟ୍। ଏଠି ଶାଗ ବାଛି ଦେଇଛି। ଏଠି ଆଜି କଦଳୀ, ମାନେ ଚେପଟା କଦଳୀ କଟା ହେଇଛି, କୁଟ କୁଟ କରି କଟା ହେଇଛି। ତ ଏଇଟା ପଡ଼ିକି ଆଜି ଶାଗ, ନଡ଼ିଆ, କଦଳୀ ପଡ଼ିକି ଶାଗଟା ଖରାବେଳକୁ ଭଜା ହେବ।
ଗୁରୁବାର ତ ଆଜି ଚକୁଳିଆ ପଣ୍ଡା ଆସିଛନ୍ତି।
ଯା ଯା ଯା, ବିଲେଇ ଶୋଇଛି, ଯା ବିଲେଇ, ଆ ବିଲେଇ, କାମୁଡ଼ୁ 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 କାମୁଡ଼ୁ, ଚାଲ ଖାଇବୁ ଚାଲ। ତ ଦେଖନ୍ତୁ, ସମୟ ହେଲାଣି 1:30, ରିଧିର ଖାଇବା ବେଳ। ତ ଏଠି ମୁଁ ରିଧିର ସିଝା ବନେଇ ଦେଇଛି। ଧନା ପପକର୍ନ, ବାପା ପପକର୍ନ ଆଣିଥିଲେ ପା, ମୁଁ ପପକର୍ନ କରିଛି। ସିଝା ଜମା ଖାଇବନି, ରାଗଲାଣି, ଆସିକି ଲୁଚିଛି ଏଠି। ପପକର୍ନ ଖାଇବୁନି ତ? ଆ ପପକର୍ନ ଦେବି, ଆ ଆ ଖାଇଦେବୁ ଆ। ଦେଖନ୍ତୁ କେମିତି ରୁଷିଛି ଖାଇବନି ବୋଲି। ଖାଇବୁନି ତ? ଆ ଖାଇଦେବା। ତ।
ତ ଦେଖନ୍ତୁ, ଏଠି ଦିଦି ଗୋଡ଼ରେ ଶୋଇଲା, ଏବେ ଖାଇବ। ହାଇ କରିଦେ, ହି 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 ହି। ତ ଦେଖନ୍ତୁ, ଆଜି ଆମର ସିଝା ତରକାରୀ ମାଆଙ୍କ ପାଇଁ ହେଇଛି, ମାନେ ଆମ ପୁଅ ହେଇଛି, ତ ସେ ଏବେ ଖାଲି ଫୁଟା ତରକାରୀ ଖାଇବେ, ମସଲା ମସଲି ଖାଇବେନି। ସେଥିପାଇଁ ସବୁ ପରିବା ପଡ଼ିକି ଏଠି ଫୁଟା ତରକାରୀ ହେଇଛି। ଏଠି ଆମର ନଡ଼ିଆ ବରା ହେଇଛି, ମମି ନଡ଼ିଆ କୋରିକି ବରା କରିଛନ୍ତି। ଏଠି କଖାରୁ ଫୁଲ ବି ରଖା ହେଇଛି, ସେଇଟା ବରା ହେଲା। ପିଠଉ ହେଉଛି, ଚାଲିଛି। ତ ଏଠି ସବୁ କୋବି ତରକାରୀ ହେଇଛି, ତ ଏଠି କୋବି ତରକାରୀ ଚାଲିଛି। ତ ଦେଖନ୍ତୁ, ତ ଆମର ଶାଗ ଭଜା ହବ। ଏଠି କଦଳୀ ପଡ଼ିକି ଭଜା ହବ। ତ ଏଠି କଦଳୀ ଭଜା, ମାନେ କଦଳୀ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ଏଠି ଶାଗ କଟା ସରିଛି। ଏଠି ନଡ଼ିଆ ପଡ଼ିକି ଭଜା ହବ, ତ ନଡ଼ିଆ କୋରା ହେଇକି ରଖା ହେଇଛି। ମା, ପୁଅ ଉଠି ଯାଇଥିଲେ ମୁଁ ଗଲା। ତ ଏଠି ବିରି ମୁଗ ଆସିଛି, ମା ଦେଖୁଛନ୍ତି କୋଉଟା ବିରି କୋଉଟା ମୁଗ। କାଲିଠୁ ହବିଷ ଷ୍ଟାର୍ଟ। ତ ଏଠି ମା, ଏଇଟା ବିରି, ଏଇଟା ମୁଗ। ତ ଏଠି ବାପା କହିଲେ ଆଜି ଟମାଟୋ କେଜି 20 ଟଙ୍କା। କେତେ ବଢ଼ିଆ ବଢ଼ିଆ ଟମାଟୋ ଆସିଛି, ପୁରା ରେଡ୍ ରେଡ୍ କଲର୍ ହେଇଛି। ତ ଏଠି ପରିବା ବି ଆସିଛି। ଏଠି ଶାଗ ଭଜା ହବ, ତ ସେଥିପାଇଁ ସାନ ମା ଆଗ କଦଳୀ ସିଝେଉଛନ୍ତି। ତ ଏଠି ପୋଟଳ ଭଜା ଚୁଲିରେ ହେଉଥିଲା, ତ ଟିକେ ପୋଟଳ ଭଜା ହେଇକି ଆସିଲା ଚୁଲିରୁ। ତ ଏଠି ବରା କରିବା। ତ ଏଠି କଖାରୁ ଫୁଲ, ଏଥିରେ ପିଠଉ ବଟା ହେଇଛି, ଅରୁଆ ଚାଉଳ, ରସୁଣ, ଆଜ୍ଞା ଆଜ୍ଞା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଚିଲି ପାଉଡ଼ର, ହଳଦୀ, ଲୁଣ ପଡ଼ିଛି। ଏଠି ଶାଗ ପଡ଼ିଲା। ତ ଏଠି ଫାଷ୍ଟ କଦଳୀଟାକୁ ମା ସିଝେଇ ଦେଲେ, ତ କଦଳୀ ଟିକେ ସିଝେଇ ଆସିଲା ବେଳକୁ ଶାଗ ପକେଇଦେଲେ। ତ ଏପଟେ ମୁଁ କଖାରୁ ଫୁଲ ପିଠଉଟା କରୁଛି। ତ ଏଠି ଶାଗ ସିଝିଗଲା, ଶାଗ ଆଉ କଦଳୀ ସିଝିଗଲା, କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ସୋରିଷ, ଲଙ୍କା ଫୁଟିବ।
ଫୁଲ ବରା।
ତ ଏଠି ରସୁଣ ଫୁଟା ପଡ଼ିଲା। କ'ଣ କହୁଥିଲେ ପଇସା ତ?
ପଇସା ଦେଇକି ଆଇଲି। ସେ ମାଗୁନି କି ଗୋଟେ ନୂଆ 50 ଟଙ୍କିଆ 100 ଟଙ୍କିଆ ଦିଟା ଦେବିନି। ସେ ମାନେ ସେ ମୂଲିଆ ଦେଖିଦେଇଛନ୍ତି ନୂଆ ଖଡ଼ଖଡ଼ିଆ ଟଙ୍କା, ଆମକୁ ଦିଅ। ମୁଁ ନା ଭାଇ ତ ଥିଲେ ଦେଇନଥାନ୍ତି।
ଏଠି ନଡ଼ିଆ ପଡ଼ିଲା।
ମୁଁ କରୁଥିଲି, ମୁଁ ନଡ଼ିଆ ଛଡ଼େଇକି ରଖେ, ଚୁଡ଼ା ଘଷା କରିକି ସନ୍ଧ୍ୟାବେଳକୁ ଚୋବେଇବି। ସେ ଗୋଟେ କିଲୋ କଲା, ସେ ବରା ନାନୀ ଗୋଟେ କଲେ, ଆଉ ମା ତ
ଇଏ କଷି ବଢ଼ିଆ ନଡ଼ିଆ।
ଚୁଡ଼ା ଘଷା ବଢ଼ିଆ ହୁଏ।
ଏଇ ନଡ଼ିଆରେ?
ଯୋଉ ନଡ଼ିଆ ଆମର।
ତ ଆମର ଏଇଠି ନଡ଼ିଆ ଆଉ କଦଳୀ ପଡ଼ିକି ଶାଗ, କୋଶଳା ଶାଗ ଭଜା ହେଇଗଲା।
ଖାଇଦେବ ଟିକେ ଦେଇଦେଇକି।
କେମିତି ଲାଗୁଛି ପପକର୍ନ? ଖାଇବା କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଟେଷ୍ଟି ଧନୁ? ଟେଷ୍ଟି। ଏଠି ନାଚିତେ ନାଚିତେ ଏମିତି ଏମିତି ଶୋଇ ଖାଇବୁ ଗମ୍। ହଉ, ଖାଇଦେ। ତ ଭାରି ଜୋର ଭୋକ କଲାଣି, କ'ଣ କରିବି? ପିଠଉ ଥିଲା ତ ଗୋଟେ ଚିନି ପିଠା କରିଛି, ତ ଯାଉଛି ଖାଇଦେବି। ଭାରି ଜୋର ଭୋକ କଲାଣି, କିଛି ଉପାୟ ନାହିଁ ଆଉ।
ତ ଏଠି ରୋଷେଇ ବି ଚାଲିଛି। ମୁଁ ସନ୍ତୁଳା ବସେଇଛି, ଏପଟେ ଗୋଟେ ପିଠା କରିଦେଲି, ମୁଁ ଯାଉଛି ଖାଇବି। ଦେଖନ୍ତୁ କେତେ ପତଲା ପିଠା କରିଛି। ଭାବୁଛି ମୁଁ ଗୋଟେ ହୋଟେଲ ଖୋଲିବି, ଏଠି ଖାଲି ଚକୁଳି କରିବି। ରୁଟି ତ ଆସିବନି, ଚକୁଳି ହିଁ ଖାଲି କରିବି। ରୁଟି ଗୋଲ କରିପାରିବିନି, ଗୋଲ ଗୋଲ ରୁଟି କରିପାରିବିନି। ଲୋକମାନେ ରୁଟି ମୋ ରୁଟିକି ଦେଖି ମୋ ଫୋପାଡ଼ି ପଳେଇବେ। ତ ପିଠା କରିପାରିବି ଭଲସେ, ପତଲା ପତଲା ପିଠା, ଦୋସା ଭଳିଆ। ନହେଲେ ଗୋଟେ ଦୋସା ଦୋକାନ କଲେ ହୁଅନ୍ତା। ଦୋସା ଦୋକାନରେ ଭଲ ପତଲା ପତଲା ପିଠା ଦୋସା କରିପାରିବି। ତ ଏଠି ମୋର ପିଠା ରେଡ଼ି। ଏପଟେ କାହିଁ ଉଠୁନି, ତେଲ ଟିକେ ପକେଇଦେବା। ତ ଏଇଟା ଆମର କାଲି କାଳୀ ପୂଜାରୁ ଆସିଛି, ଗୋଟେ ଥିଲା ଭାଙ୍ଗି ଯାଇଛି, ଏଇଟା ମା କାଲି ଆଣିଛନ୍ତି। ଉଠ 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 ଉଠ, ଇଏ ନେଇ ଉଠିବାର। ଆକ୍ଚୁଆଲି ବଡ଼ ପଟେ ମୁଁ ତରକାରୀ ବସେଇଛି, ସେଥିପାଇଁ ଏପଟେ କଲି, ତ ଏପଟେ କିଛି ବି ହୁଏ ନା, ତ ଲାଗିଥାଉ ସେତକ। ଏଇଟା ମୁଁ ଖାଇଦିଏ, ଥାଳି ଆଣିକି ଖାଇଦେବା। ତମର ଗରମା ଗରମ ଚିନି ପିଠା ରେଡ଼ି, ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ଏଠି ମୋର ସବୁ ପରିବା ସିଝିଗଲାଣି। ଆଜି ସିଝା ତରକାରୀ ହେବ। ତ ଏଠି ୟା ଦେହରେ ବିନ୍ସ, ଛୁଇଁ ଆଉ ଗାଜର, ଆଳୁ, ମୂଳା ସବୁ ପଡ଼ିଛି। ତ ଏଠି ମୁଁ ସିଝିଲା ପରେ ମୁଁ ଏଠି ସୋରିଷ ତେଲ ପକେଇଛି, ତରକାରୀଟାକୁ ଫୁଟେଇବି। ତ ସୋରିଷ ତେଲ ପକେଇଛି, କଡ଼ା ତାତିଗଲାଣି। ଏଠି ପିଆଜ କାଟିକି ରଖିଛି, ଏଠି ରସୁଣ ଛେଚି ଦେଇଛି, ଏଠି ଫୁଟେଇଦେବା ଆଗେ। ତ ମୁଁ ଏଠି 2ଟା ଲଙ୍କା ପକେଇଛି, ଏଥିରେ ସୋରିଷ, ଜିରା, ଫୁଟଣ ପକେଇଛି, ତା ଦେହରେ ପକେଇଦେଲି। ପିଆଜ ପକେଇଦେବା। ଧନୁ, ତମର ଏଠି ସିଝା ତରକାରୀ କମ୍ପ୍ଲିଟ୍। ଧଣିଆ ପତ୍ର ପକେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ପକେଇଛି। ଲଙ୍କା ପକା ହେଇନି କି ଲଙ୍କା ଗୁଣ୍ଡ ବି ପଡ଼ିନି, ମା ଖାଇବେନି। ତ ଏଠି